ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଟେଷ୍ଟ ସିରିଜ୍ କବ୍ଜା କରିଛି। ଦ୍ୱିତୀୟ ଟେଷ୍ଟରେ ଭାରତ 372 ରନରେ ବିଜୟ ହାସଲ କରି ଏହି ମାଇଲଖୁଣ୍ଟ ସ୍ଥାପନ କରିଛି। ଗତକାଲି ନ୍ୟୁଜିଲାଣ୍ଡ 140 ରନରେ 5ଟି ୱିକେଟ୍ ହରାଇଥିବାରୁ 2 ଦିନ ବାକି ଥାଇ ଭାରତର ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ମାତ୍ର ଆଜି ରବିଚନ୍ଦ୍ରନ ଅଶ୍ୱିନ ଓ ଜୟନ୍ତ ଯାଦବଙ୍କ ବୋଲିଂ ଆଗରେ ନ୍ୟୁଜିଲାଣ୍ଡକୁ ହାର ମାନିବାକୁ ପଡ଼ିଥିଲା। କିୱି ଦଳ 167 ରନରେ ସମସ୍ତ ୱିକେଟ୍ ହରାଇ ପରାଜୟ ବରଣ କରିଛି। ପ୍ରଥମ ଟେଷ୍ଟକୁ ନ୍ୟୁଜିଲାଣ୍ଡ ସଂଘର୍ଷ କରି ଡ୍ର କରିବାରେ ସକ୍ଷମ ହୋଇଥିଲା। ମାତ୍ର ଦ୍ୱିତୀୟ ଟେଷ୍ଟରେ ଅଶ୍ୱିନୀ ଓ ଜୟନ୍ତଙ୍କ ଆକ୍ରମଣ ଆଗରେ ତିଷ୍ଠି ପାରିନଥିଲା। ଏହି ଦୁଇ ବୋଲର ଚାରୋଟି ଲେଖାଏଁ ୱିକେଟ୍ ନେଇ କିୱିର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଅପରପକ୍ଷରେ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିବା ବେଳେ ଆଉ ଜଣେ ରନ୍ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେରି ମିଚେଲ ସର୍ବାଧିକ 60, ହେନେରୀ ନିକଲ୍ସ 44 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡର ଛଅ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପୂର୍ବରୁ ଭାରତ 267 ରନରେ 7 ୱିକେଟ୍ ହରାଇ ପାଳି ଘୋଷଣା କରି ପ୍ରତିପକ୍ଷ ସମ୍ମୁଖରେ 540 ରନ୍ର ବିଶାଳ ଟାର୍ଗେଟ୍ ଛିଡ଼ା କରିଥିଲା। ରନ୍ ହିସାବରେ ଏହା ଟେଷ୍ଟ କ୍ରିକେଟରେ ଭାରତର ସବୁଠାରୁ ବଡ଼ ବିଜୟ। ପୂର୍ବରୁ ଗତ 2015ରେ ଭାରତ ଦକ୍ଷିଣ ଆଫ୍ରିକାକୁ 337 ରନରେ ଓ 2016ରେ ନ୍ୟୁଜିଲାଣ୍ଡକୁ 321 ରନରେ ମାତ୍ ଦେଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।